ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ପରେ ଭୁବନେଶ୍ୱର ଏୟାରପୋର୍ଟର ନୂଆ ଏସ୍ଓପି। ସବୁ ବିଦେଶ ଫେରନ୍ତାଙ୍କ ସୂଚନା ଦେବାକୁ ଏୟାର ସର୍ଭିସ କମ୍ପାନୀକୁ କର୍ତ୍ତୃପକ୍ଷଙ୍କ ନିର୍ଦ୍ଦେଶ। ଲକ୍ଷଣ ଥିବା 55ରୁ ଅଧିକ ବୟସର ଯାତ୍ରୀଙ୍କ ଆଣ୍ଟିଜେନ୍ ଟେଷ୍ଟ ବାଧ୍ୟତାମୂଳକ। ନୟାଗଡ଼ ଯଦୁପୁରରେ ପହଞ୍ଚିଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ପୋଖରୀରୁ ଜଳ ନିଷ୍କାସନ କରିଥିବା ଓଡ୍ରାଫ୍ ଟିମ୍ ସହିତ ଆଲୋଚନା। ସେପଟେ ଏସ୍ଆଇଟି ତଦନ୍ତକୁ ମନଗଢ଼ା କାହାଣୀ କହି ସିବିଆଇ ତଦନ୍ତ ଦାବି କଲା ବିଜେପି। ମୟୂରଭଞ୍ଜର ପୂର୍ବତନ ମହାରାଜା ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାଁରେ ନାମିତ ହେଲା ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା ସୂଚନା ଦେଲେ ବିଜେଡି ମିଡିଆ ସେଲ୍ର ମାନସ ମଙ୍ଗରାଜ। ଏଥିପାଇଁ ଆଗରୁ ଦାବି କରିଥିଲା ବିଜେପି। କଟକରେ ବଜ୍ରକାପ୍ତା ସ୍ମଗଲିଂର ପର୍ଦ୍ଦାଫାଶ। ବିରିବାଟିରେ ଡିଲ୍ ବେଳେ ଜଣକୁ ଗିରଫ କଲା କ୍ରାଇମବ୍ରାଞ୍ଚର ଏସ୍ଆଇଟି। ଏସ୍ଟିଏଫ୍ ଡିଲ୍ ପଛରେ ରାକେଟ୍ ଥିବା ସନ୍ଦେହ, ତନାଘନା ଆରମ୍ଭ। ଖୋର୍ଦ୍ଧା ଜିଲ୍ଲା ବନମାଳୀପୁରରେ ସ୍ୱାମୀଙ୍କୁ ସ୍ତ୍ରୀ ହତ୍ୟା କରିବା ଘଟଣା। ଅଧିକ ତଦନ୍ତ ପାଇଁ ପହଞ୍ଚିଲା ସାଇଣ୍ଟିଫିକ୍ ଟିମ୍। ହେମଦସ୍ତାରେ ଛେଚି ସ୍ୱାମୀଙ୍କୁ ମାରିଥିବା 3 ମାସ ପରେ ସ୍ୱୀକାର କରିଛି ଅଭିଯୁକ୍ତ ସ୍ତ୍ରୀ। ଆନ୍ଧ୍ର ଓଡ଼ିଶା ସୀମା ବିବାଦ। ସମ୍ବାଇର ସୁନାବେଡ଼ାରେ ଦୁଇ ରାଜ୍ୟର ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସୀମା ଚିହ୍ନଟ ପାଇଁ ମାପଚୁପ। ପୂର୍ବରୁ ଦାଦାଗିରି ଦେଖାଇ ଓଡ଼ିଶା ସୀମା ଭିତରେ ପିଚୁ ପକାଇଥିଲା ଆନ୍ଧ୍ର। 9 ମାସ ପରେ ଖୋଲିଲା ଶ୍ରୀମନ୍ଦିର। ରତ୍ନ ସିଂହାସନରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଭକ୍ତ ଭାବବିହ୍ୱଳ। ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର କରୁଛନ୍ତି ଦର୍ଶନ। ବ୍ରହ୍ମଗିରି ଅଲାରନାଥ ଏବଂ କାକଟପୁର ମଙ୍ଗଳା ମନ୍ଦିର ମଧ୍ୟ ଖୋଲିଲା। ଏବଂ ଆଜି ଜାତୀୟ କୃଷକ ଦିବସ। ଦିଲ୍ଲୀ ସୀମାରେ ଜାରି ରହିଛି ଚାଷୀ ଆନ୍ଦୋଳନ। ସମର୍ଥନରେ ଆଜି ମଧ୍ୟାହ୍ନ ଭୋଜନ ନ କରିବା ପାଇଁ ଦେଶବାସୀଙ୍କୁ ଆନ୍ଦୋଳନକାରୀଙ୍କ ଅପିଲ।